ସକାଳୁ ଉଠିଲି, ନଉଟିକି ପଇଲି। गिर के उठने वाले को बाजीगर कहते हैं। ଟୋଟାଲ ଛାତରୁ ଡେଇଁଲି ସଫା। ସେଠୁ ଘରେ ଆସିକି ଜିଅନ୍ତା ମାଛ ଦେଖିକି ମୋର ଆର୍ତୁଲୁ ପିସା ପିଇସାଙ୍ଗ ବୋଲେ ଏଣ୍ଡିସ୍କୁ ଆଲସା ଲାତ୍ରା ହେଇଗଲା।
अरे, कहना क्या चाहते हो?
ଖୋଲା ପଡିଆର ଖୋଳାଖୋଳି ସଇଲା ପରେ ଆଜି ଜେସିବି ଡାକି ମଇଦାନକୁ ସମ୍ମାନ କରି ଦେଲା ପରେ ଡ୍ରାଇଭରଟା ଗାଡି ଥୋଇ କୁଆଡେ ହଜିଗଲା। ସେଠୁ ବୋଉ କହିଲା, ଘରୁ ଯା, କଣ କାମ କଲେ ଫେରିବୁ। କୁତିଆ ସହ ଝଗଡା କରି ଫେରିଲି। ଘରେ ଖାଇବା ଦେଲେ ନାହିଁ, ସେଇ ରାଗରେ ଆଉ କିଏ ଖାଇ ନଦିଅନ୍ତୁ ବୋଲି ସିଧା ରୋଷେଇ ଘରେ ଚାପ ପକେଇଦେଲି। ସେଠୁ ସିଧା ବାହାରକୁ ଯାଇ ଭାବିଲି କାହାକୁ ବର୍ବାଦ କରିବି। ଶଳା କେହି ମିଳିଲେନି, ଲାଷ୍ଟକୁ ସମୟ ବର୍ବାଦ କଲି। ବିସ୍କୁଟ ଆଣିଲି ଗରିବଙ୍କ ପାଇଁ, ତାଙ୍କୁ ନ ଦେଇକି ନିଜେ ଗିଳି ପକେଇଲି।
वाह, बहुत नीच आदमी।
ଫୋନ ଖେଞ୍ଚିବା ଦ୍ୱାରା ପାଠରେ ଡିଷ୍ଟର୍ବ ହଉଥିବାରୁ ବହି ଫୋପାଡ଼ି ଦେଇ ଖେଞ୍ଚି ଚାଲିଲି। ଏତେ ଟେନସନରେ ରାତିରେ ନିଦ ହଉନି ବୋଲି ଶିଳିପୁଆ ବାଡ଼େଇକି ସବୁଦିନ ପାଇଁ ଶେଷ ହେଇଗଲି। ଏଇ ମିନି ବ୍ଲଗରୁ ଆପଣମାନଙ୍କୁ ଏଇଆ ଶିକ୍ଷା ମିଳିଲା ଯେ ଟ୍ରେନ୍ ଚକା କେବେ ଲିକ୍ ହୁଏନି। ଏଇ ମିନି ବ୍ଲଗକୁ ଦେଖୁଥିବା ଆମ ଦର୍ଶକମାନଙ୍କୁ, ତମକୁ ତମ ତୃତୀୟ ଶ୍ରେଣୀ ବାର୍ଷିକ ପରୀକ୍ଷାରଣ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଅ ପ୍ଲିଜ। ଜୟ ଶ୍ରୀ ଜଗନ୍ନାଥ।
Mira esa.